ଦେଶରେ ଏବେ ଖରାର ପ୍ରକୋପ ଜାରି ରହିଛି। ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ବଢ଼ିବାରେ ଲାଗିଛି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଭାରତର ଅନେକ ଅଞ୍ଚଳ ଏବେ ଗରମ ଲହରୀ ବା ହିଟ୍ୱେଭ୍ର କବଳରେ ରହିଛି। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳ ସମେତ ମହାରାଷ୍ଟ୍ରର ବିଦର୍ଭରେ ପରିସ୍ଥିତି ସବୁଠାରୁ ଗମ୍ଭୀର ହୋଇଛି। ଏଠାରେ ସାଧାରଣ ଗରମ ଲହରୀ ନୁହେଁ, ବରଂ ତୀବ୍ର ଗରମ ଲହରୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦେଶର ରାଜଧାନୀ ଦିଲ୍ଲୀ ସମେତ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ବୁଧବାର ଦିନ ଏଠାରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିଥିଲା। ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ ଢେର ଉପରେ ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଦେଶରେ ଏବେ ଖରାର ପ୍ରକୋପ ଜାରି ରହିଛି। ଭାରତର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ବଢ଼ିବାରେ ଲାଗିଛି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଭାରତର ଅନେକ ଅଞ୍ଚଳ ଏବେ ଗରମ ଲହରୀ ବା ହିଟ୍ୱେଭ୍ର କବଳରେ ରହିଛି। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳ ସମେତ ମହାରାଷ୍ଟ୍ରର ବିଦର୍ଭରେ ପରିସ୍ଥିତି ସବୁଠାରୁ ଗମ୍ଭୀର ହୋଇଛି। ଏଠାରେ ସାଧାରଣ ଗରମ ଲହରୀ ନୁହେଁ, ବରଂ ତୀବ୍ର ଗରମ ଲହରୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଦେଶର ରାଜଧାନୀ ଦିଲ୍ଲୀ ସମେତ ହରିୟାଣା ଏବଂ ଚଣ୍ଡିଗଡ଼ରେ ମଧ୍ୟ ସ୍ଥିତି ଉଦ୍ବେଗଜନକ ରହିଛି। ବୁଧବାର ଦିନ ଏଠାରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିଥିଲା। ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ ଢେର ଉପରେ ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି।